ଖୁବ୍ ଚର୍ଚ୍ଚାରେ ବଚ୍ଚନ ଫ୍ୟାମିଲି। ହେଲେ ଏଥର ଅଭିଷେକ ଆଉ ଐଶ୍ୱର୍ଯ୍ୟାଙ୍କ ଡିଭୋର୍ସକୁ ନେଇ ନୁହେଁ, ବରଂ ବଚ୍ଚନ ପରିବାର ଖର୍ଚ୍ଚକୁ ନେଇ। କାରଣ ବଚ୍ଚନ ପରିବାର ଏବେ କରୁଛନ୍ତି ବଡ଼ ଖର୍ଚ୍ଚ, ତଥାପି କୌଣସି ଏଣୁତେଣୁ ଖର୍ଚ୍ଚ ନୁହେଁ, ଘର ଓ ସମ୍ପତ୍ତି କିଣାରେ। ଆଜ୍ଞା ହଁ, ନିକଟରେ ବଲିଉଡର ଚର୍ଚ୍ଚିତ ବାପ ପୁଅଙ୍କ ଯୋଡ଼ି ଅମିତାଭ ଏବଂ ଅଭିଷେକ ବଚ୍ଚନ ମୁମ୍ବାଇର ମୁଲୁନ୍ଦ ୱେଷ୍ଟରେ କିଣିଛନ୍ତି 24.95 କୋଟି ଟଙ୍କାର ସମ୍ପତ୍ତି। ରିପୋର୍ଟ ଅନୁସାରେ ଅମିତାଭ ଏବଂ ଅଭିଷେକ ବଚ୍ଚନ ମୁଲୁନ୍ଦ ୱେଷ୍ଟରେ ଥିବା ଓବରୟ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଇଣ୍ଟର୍ନିଆରେ ଲକ୍ଜରୀ 3 ବିଏଚ୍କେ ଏବଂ 4 ବିଏଚ୍କେ ଫ୍ଲାଟ୍ ଥିବା ପ୍ରାୟ 10ଟି ଆପାର୍ଟମେଣ୍ଟ କିଣିଛନ୍ତି। ଆଉ ଏହି 10 ଆପାର୍ଟମେଣ୍ଟ ପ୍ରାୟ 10,216 ବର୍ଗ ଫୁଟ। ଏଥିମଧ୍ୟରୁ 1049 ବର୍ଗ ଫୁଟ ବିଶିଷ୍ଟ ଆଠଟି ଆପାର୍ଟମେଣ୍ଟ ରହିଥିବା ବେଳେ 912 ବର୍ଗ ଫୁଟ ବିଶିଷ୍ଟ ଦୁଇଟି ଆପାର୍ଟମେଣ୍ଟ ରହିଛି। ଅଭିଷେକ ବଚ୍ଚନଙ୍କ ନିକଟରେ ଛଅଟି ଆପାର୍ଟମେଣ୍ଟ ରହିବ, ଯାହାର ମୂଲ୍ୟ 14.77 କୋଟି ଟଙ୍କା ଏବଂ ଅନ୍ୟ ଚାରିଟି ଅମିତାଭଙ୍କର।